ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ଗରିମା ଦିବସ ଅବସରରେ ଆମ ଓଡ଼ିଶାରେ ଏବଂ ଏହି ଭୁବନେଶ୍ୱରରେ ଏକ ଜାତୀୟ କର୍ମଶାଳାର ଇଏ ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ଜାତୀୟ କର୍ମଶାଳା ଆରମ୍ଭ କରାଯାଇଛି, ଏହାର ବିଷୟବସ୍ତୁ ରହିଛି "Mission Zero: Ending Fatality in Sanitation Work", ଅର୍ଥାତ୍ ସଫେଇ କାର୍ଯ୍ୟରେ ନିୟୋଜିତ କୌଣସି କର୍ମଚାରୀ ଯେପରି କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଅଥବା ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ତା ଉପରେ ଏହି କର୍ମଶାଳା ଏ 2 ଦିନ ଧରିକରି କାର୍ଯ୍ୟକ୍ରମ ଅଛି। ଏବଂ ଏହା ଉପରେ ବିସ୍ତୃତ ଓଡ଼ିଶା ସମେତ ସାରା ଭାରତବର୍ଷରୁ ଆସିଥିବା ଯେଉଁମାନେ ଇଏ ପରିମଳ, ଯେଉଁମାନେ ଜିରୋ ଲେଭେଲରେ କାମ କରନ୍ତି ଏବଂ ସେମାନଙ୍କୁ ଯେଉଁମାନେ ମନିଟରିଂ କରନ୍ତି ଏବଂ ସମସ୍ତ ପ୍ରକାରର କର୍ମଚାରୀମାନଙ୍କର ଦ୍ୱାରା ଇଏ ଗୋଟେ ସମନ୍ୱିତ ଇଏ ୱାର୍କସପ୍ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏହି କର୍ମଶାଳାର ଆଲୋଚନାରୁ ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ଯେ ମିଶନ ଜିରୋ, ଅର୍ଥାତ୍ ଯେଉଁମାନେ କାମ କରୁଛନ୍ତି, ଅନେକ ସମୟରେ ସେମାନଙ୍କର ଜୀବନ ସୁରକ୍ଷିତ ରୁହେ ନାହିଁ ଏବଂ ସେଥିପାଇଁ ଅନେକ ସମୟରେ ଗୋଟିଏ ଭୟଭୀତ ଏବଂ ଗୋଟିଏ ବଡ଼ ସମସ୍ୟା ସରକାରଙ୍କ ପାଖରେ ମଧ୍ୟ ଚ୍ୟାଲେଞ୍ଜ ହେଇକରି ଆସିଥାଏ। ଏଣୁ ଏବେ ଆଧୁନିକ ମେସିନ୍ ସାହାଯ୍ୟରେ ସେମାନେ ତାକୁ ବ୍ୟବହାର କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ କିଭଳି ଭାବରେ ସେମାନେ ନିଜର ଜୀବନକୁ ରକ୍ଷା କରିପାରିବେ, କେଉଁଭଳି ଭାବରେ କେଉଁ ଲାଟ୍ରିନ୍ ଟାଙ୍କିରେ କେଉଁ ପ୍ରକାରର ପରିସ୍ଥିତି ଅଛି, କେଉଁ ପ୍ରକାରର ଗ୍ୟାସ୍ ସେଠି ଅଛି, ତାହାଦ୍ୱାରା ସେମାନଙ୍କର ଜୀବନକୁ ବିପଦ ପକାଇବ କି, ଏହାର ସବୁ ଆଧୁନିକ ମେସିନ୍ ବାହାରିଛି ଏବଂ ସେଥିରେ ସେ ତା'ର ସିଗ୍ନାଲ ଦେବ ଯେ ଏଥିରେ ବିଷାକ୍ତ ଗ୍ୟାସ୍ ଅଛି, ଯାହା ସଂସ୍ପର୍ଶରେ ଆସିଲେ ସେମାନେ ମୃତ୍ୟୁମୁଖରେ ପଡ଼ିବେ ଏବଂ ତୁରନ୍ତ ତାର ପ୍ରତିକାର ମଧ୍ୟ କରାଯାଇ ପାରିବାର ଏଇ ଯେଉଁ ମେସିନ୍ ସାହାଯ୍ୟରେ ଆଜି ତାକୁ ଆଧୁନିକତାର ସହିତ କାମ କରାଯାଉଛି ଏବଂ ସମ୍ପାଦନ କରାଯାଇପାରୁଛି। ଆଉ ସେଥିପାଇଁ ମଧ୍ୟ ଆମେ ସେମାନଙ୍କର ଜୀବନ ରକ୍ଷା କରିବା ସହିତ ଯେଉଁ ମିଶନ ଜିରୋ ରଖିଛୁ ଏବଂ ସେମାନଙ୍କର ଜୀବନକୁ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ, ଏଭଳି ଦୁର୍ଘଟଣା ନ ଘଟାଇବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ, ଏ ଅଗଷ୍ଟ ମାସର ଶେଷ ଶନିବାର ବା ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବରେ ଇଏ ପାଳନ କରାଯିବ। ଏହି ଦିବସଟି ଆମର ପରିମଳ କର୍ମଚାରୀଙ୍କର ଜୀବନକୁ ସୁରକ୍ଷିତ ରଖିବା ସହିତ ସେମାନଙ୍କର ପରିବାର ପାଇଁ ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା ଏବଂ ସେମାନଙ୍କର କିଭଳି ଭାବରେ ମର୍ଯ୍ୟାଦା ବୃଦ୍ଧି ଘଟିବ, ଆଉ ସେଥିପାଇଁ ଏ ଗରିମା ଦିବସ ନାଁରେ ସେମାନଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କୁ ସୁରକ୍ଷା ଦେବାର ଇଏ ଗୋଟେ ହେଲା ଆମର ପ୍ରତିବଦ୍ଧତା। ଆପଣମାନେ ଜାଣନ୍ତି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁମାନେ ପରିମଳ କାମ କରୁଛନ୍ତି ନିଜ ଜୀବନକୁ ବାଜି ଲଗେଇ, ସେମାନଙ୍କୁ ପ୍ରଧାନମନ୍ତ୍ରୀଜୀ ନିଜେ ସମ୍ମାନ ଦେବା ସହିତ ସେମାନଙ୍କର ପାଦକୁ ଧୋଇଦେବା ସହିତ ସେମାନଙ୍କୁ ସାମ୍ନାକୁ ଆଣିଥିଲେ, ସମ୍ମାନିତ କରିଥିଲେ ଏବଂ ଟାବୁକୁ କମ୍ କରିବା ପାଇଁ ସେ ବହୁତ ବଡ଼ କାମ କରିଥିଲେ। ଏବେ ମଧ୍ୟ ସେ କାମ ବଜାୟ ରହିଛି ଏବଂ ସେମାନେ ସମାଜରେ କେମିତି ସମ୍ମାନିତ ହେବେ, ଆଉ ସେଥିପାଇଁ ମଧ୍ୟ ସେମାନଙ୍କୁ କର୍ମଯୋଗୀ ହିସାବରେ ସମ୍ମାନିତ କରିକି ଏ କାର୍ଯ୍ୟକ୍ରମକୁ, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବଜାରକୁ ଏବଂ ପ୍ରତ୍ୟେକ ପରିବାରକୁ ପହଞ୍ଚାଇବାରେ ସକ୍ଷମ ହୋଇକରି ଆଜି ସ୍ୱଚ୍ଛତା ଅଣାଯାଇପାରିଛି। ଏଣୁ ନିଶ୍ଚିତ ଭାବରେ ଏ ଯୋଜନା ଆମ ରାଜ୍ୟରେ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାରଙ୍କର ଜାତୀୟ ସ୍ତରର କାର୍ଯ୍ୟକ୍ରମ ନମସ୍ତେ, ତାହାର ସହଯୋଗରେ ମଧ୍ୟ ଇଏ ଆମ ଓଡ଼ିଶା ପ୍ରଦେଶର ଯେଉଁ ଗାରିମା ନାମରେ ଆମେ ଯେଉଁ କାର୍ଯ୍ୟକ୍ରମ ଜାରି ରଖୁଛୁ, ତାହା ନିଶ୍ଚିତ ଭାବରେ ସେଥିରେ ମିଶନ ଜିରୋକୁ କାର୍ଯ୍ୟକାରୀ କରାଇବା ସହିତ ସେଇ ପରିମଳ କର୍ମଚାରୀମାନଙ୍କର ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ଆସିପାରିବ, ତାଙ୍କୁ ଗୋଟିଏ ଛାତ ଘରଟେ ଆମେ ପ୍ରତ୍ୟେକ ପରିବାରକୁ ଦେଉଛୁ, ତାଙ୍କର ଜୀବନ ବୀମା କରାଉଛୁ, ଯେଉଁ ବୀମା ଦ୍ୱାରା ଯଦି ତାହାର ଇଏ ପରିମଳ କାମ ସମୟରେ କିମ୍ବା କାମ କରୁନଥିବା ସମୟରେ ମଧ୍ୟ ତାର ଜୀବନ ହାନି ହୁଏ, ତାହେଲେ ପ୍ରତି ତାଙ୍କ ପରିବାରକୁ ଆମେ 10 ଲକ୍ଷ ଟଙ୍କା ମଧ୍ୟ ଜୀବନ ବୀମା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରୁଛୁ ଏବଂ ସେମାନଙ୍କୁ ଗୋଟିଏ ଗୋଟିଏ ମୋବାଇଲ ମଧ୍ୟ ନିଃଶୁଳ୍କ ଭାବରେ ଆମେ ତାକୁ ପ୍ରଦାନ କରୁଛୁ। ନିଶ୍ଚିତ ଭାବରେ ସେମାନଙ୍କର ସାମାଜିକ ସୁରକ୍ଷା ସହିତ ସେମାନଙ୍କର ସମ୍ମାନ କେମିତି, ମର୍ଯ୍ୟାଦା କେମିତି ବୃଦ୍ଧି ପାଇବ, ଏ କଥାକୁ ଇଏ ଗାରିମା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହାକୁ ସଫଳ ଆଗାମୀ ଦିନରେ ମଧ୍ୟ ଦେଇପାରିବୁ।
ଯେଭଳି ପ୍ରସ୍ତୁତି ହେବା କଥା ସରକାର ସେଭଳି କିଛି ପଦକ୍ଷେପ ନେଲେ ନାହିଁ।
ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବାଲା କ'ଣ ପରାମର୍ଶ ଦିଅନ୍ତୁ, ବନ୍ୟାରେ ଆଉ କ'ଣ କ'ଣ କରାଯାଇପାରିବ। ଆମେ ତ 1000 କୋଟିର ପ୍ୟାକେଜ ଘୋଷଣା କରିଛୁ। ଚାଷୀ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ ସରକାର ତାକୁ କାର୍ଯ୍ୟକାରୀ କରିବେ, ଯାହା ଅର୍ଥ ଖର୍ଚ୍ଚ ହେବ, ବ୍ୟବସ୍ଥା ହେବ, ତାକୁ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଆମ ଯେତେ ଯେତେ ବର୍ତ୍ତମାନ କ୍ଷୟକ୍ଷତି ହେଇଛି ତାର ଆକଳନ କରିବା ପାଇଁ ବ୍ୟବସ୍ଥା ହେଇଛି। ସବୁ ଆକାଉଣ୍ଟରେ, ସମସ୍ତଙ୍କ ଆକାଉଣ୍ଟରେ DBT ଜରିଆରେ ପଇସା ପଠାଇ ଦିଆଯିବ କ୍ଷତିପୂରଣ ଟଙ୍କା। ଏବଂ ଯାହା ଯାହା ବାସନକୁସନ, ଲୁଗାପଟାଠୁ ଆରମ୍ଭ କରି ସବୁ ପାଇଁ ଆକାଉଣ୍ଟରେ ପଇସା ପଠାଯିବ। ଖରିଫ ଚାଷ, ପନିପରିବା ଚାଷ ଏବଂ ଡାଳୁଅ ଚାଷ ପାଇଁ, କ୍ୟାସ୍ କ୍ରପ୍ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାର ବ୍ୟବସ୍ଥା କରିବେ। ଆଉ ଗୋଖାଦ୍ୟ ଯେଦିନ ପର୍ଯ୍ୟନ୍ତ ବନ୍ୟା ପାଣି କମି ନାହିଁ, ପାଖାପାଖି ମାସେ ହେବ, ଆଉ 2 ଦିନ ପରେ ମାସେ ହେଇଯିବ, ଗୋଖାଦ୍ୟ 3 ରାଉଣ୍ଡ ଦେଇକି ଚତୁର୍ଥ ରାଉଣ୍ଡ ଗୋଖାଦ୍ୟ ଦେବା କାର୍ଯ୍ୟ ଚାଲିଛି। ଆଉ ଯଦି କିଛି ତାଙ୍କ ମନରେ ଆହୁରି ଭଲ ସଜେସନ୍ ଅଛି, ତାକୁ ବିରୋଧୀ ଦଳ ବାଲା କହନ୍ତୁ, ଏଇ ଏଇ କାମ ବାକି ରହିଛି କରିବା ପାଇଁ, ଆମେ କରିବା ତାକୁ।
ସାର୍, ବିଜେଡି ନେତ୍ରୀ ସୁଜାତା ରାଉତ କହୁଛନ୍ତି ଯେ ନେତାମାନେ କେବଳ ବାଟ ମାରଣା କରୁଛନ୍ତି ଅର୍ଥକୁ। ଏ ଗୋଟେ ବିଜେପି ନେତାଙ୍କ ପାଇଁ ଗୋଟେ ଉତ୍ସ ପାଲଟି ଯାଇଛି ରିଲିଫ, ଯୋଉ ଅର୍ଥ ରିଲିଫ। 24 ବର୍ଷରେ ଯୋଉ ସୁନାମ ଅର୍ଜନ କରିଥିଲା ବିଜୁ ଜନତା ଦଳ, 24 ମାସରେ ଏକ ପ୍ରକାର ଧ୍ୱସ୍ତ କରିଦେଲେ।
କ'ଣ ତାଙ୍କ ପାଖରେ ସ୍ପେସିଫିକ୍ ଦୁର୍ନୀତି ଅଭିଯୋଗ ଅଛି, ସେ ସ୍ପଷ୍ଟ ଭାବରେ କୁହନ୍ତୁ। ଯଦି କହୁଛନ୍ତି ଦୁର୍ନୀତି ଏଇ ଜାଗାରେ ହେଇଛି, ବାଟମାରଣା ଏଇ ଜାଗାରେ ହେଇଛି, ତାକୁ ସ୍ପଷ୍ଟତା ସହିତ କୁହନ୍ତୁ ଯେ ତାଙ୍କ ନୈତିକ ସାହସ ଅଛି, ସେ କୁହନ୍ତୁ ଏଇ ଜାଗାରେ ବାଟମାରଣା ହେଲା ରିଲିଫ, ଏଇ ଜାଗାରେ ପଇସା ବାଟମାରଣା ହେଲା ଏବଂ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲା, ରିଲିଫ ୱାର୍କରେ ଆମେ କାମ କରିପାରିଲୁନୁ, କ୍ୟାଜୁଆଲିଟି ହେଇଗଲା, ଆମେ ତାକୁ ଜାଣିଶୁଣିକି ଆମେ କ୍ୟାଜୁଆଲିଟିକୁ ଅଟକେଇ ପାରିଲୁନୁ, ଏମିତି କିଛି ଘଟଣା ଘଟିଲା, ଯେଉଁ କଥା ଗୋଟେ 28 ଦିନ ଧରି ଯେଉଁ ବନ୍ୟା ଚାଲିଛି, ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଦୁର୍ନୀତି କେଉଁଠି ହେଲା ଏବଂ ବାଟମାରଣା କେଉଁଠି ହେଲା, ପରିଚାଳନା ତ୍ରୁଟି କେଉଁଠି ହେଲା, ୟାକୁ ସ୍ପେସିଫିକ୍ କହିବାକୁ ପଡ଼ିବ। ସେମିତି ଗପ କହିଲେ କି ଶୁଣିବେନି।
ସାର୍, ବଡ଼ କଥା ହେଉଛି ଯେ ତାଙ୍କ କହିବା କଥା ହେଉଛି ଯେ ସାର୍, ନେତାମାନେ ପରିଚାଳନା କରିବାରେ ବିଫଳ, ଇଏ ଗୋଟେ ଦଳୀୟ ଭିତ୍ତିରେ ଚାଲିଛି, କିନ୍ତୁ ସରକାରୀ ଅଧିକାରୀମାନେ ଯଦି କରୁଥିଲେ ଯେଉଁ ସମୟରେ ତାକୁ ଠିକ୍ ଭାବରେ କରୁଥିଲେ।
ଯେଉଁ ଲୋକ ବିରୋଧୀ ଦଳର ଲୋକ, ସାଧାରଣ ଲୋକ, ତା ପ୍ରତି କୌଣସି ପ୍ରକାର ପାତର ଅନ୍ତର ହେଇଛି, ସେମିତି ଜଣେ ଲୋକ ଓଡ଼ିଶାରେ କହୁ ଯେ ଆମ 3ଟା ଜିଲ୍ଲା, 6ଟା ଜିଲ୍ଲା, 24ଟା ଜିଲ୍ଲାରେ ପାତର ଅନ୍ତର ହେଇଗଲା ବନ୍ୟାରେ, ତାକୁ ବି ସ୍ପେସିଫିକ୍ ସେ କୁହନ୍ତୁ ଏଇ ଜାଗାରେ ପାତର ଅନ୍ତର ହେଲା, ବିଜୁ ଜନତା ଦଳର ଗୋରୁକୁ ଖାଇବାକୁ ଦିଆଗଲାନି, ବିଜୁ ଜନତା ଦଳ ଲୋକକୁ ଶୁଖିଲା ଖାଦ୍ୟ ଦିଆଗଲାନି, ବିଜୁ ଜନତା ଲୋକକୁ ରନ୍ଧା ଖାଦ୍ୟ ଦିଆଗଲାନି, ବିଜୁ ଜନତା ଦଳ କଂଗ୍ରେସ ଦଳ ଲୋକକୁ ଏଇ ଏଇ ବିଷୟରେ ତାକୁ ନ୍ୟାୟ ମିଳିଲାନି, ସ୍ପେସିଫିକ୍ କହିବାକୁ ପଡ଼ିବ। ବିନା ସ୍ପେସିଫିକ୍ରେ କିଛି ନ୍ୟୁଜ୍କୁ ଆପଣମାନେ କାହିଁକି?
ସାର୍, ଏଇଟା ରାଜନୈତିକ ଉଦ୍ଦେଶ୍ୟ କି ତାଙ୍କର?
ନାଇଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଏ କହିବ, ତାକୁ ଆପଣ ନ୍ୟୁଜ୍ରେ କାହିଁକି ସ୍ଥାନ ଦେବେ? ତାକୁ କହିବେ ସ୍ପେସିଫିକ୍ କୁହନ୍ତୁ, ଯାଜପୁରର ଏଇ ଦଶରଥପୁର ବ୍ଲକରେ ଏଇ ଘଟଣା ଘଟିଛି, ଭଦ୍ରକ ବିଧାନସଭାରେ ଧାମନଗରରେ, ଚାନ୍ଦବାଲିରେ, ତିହିଡ଼ିରେ, ଭଣ୍ଡାରୀପୁର ଏଇ ଘଟଣା ଘଟିଛି, ସ୍ପେସିଫିକ୍ କହିବାକୁ ପଡ଼ିବ ନା ଆଉ ସେମିତି ନ କହିଲେ କେମିତି ହେବ?
ଏଇଟା ଉଦ୍ଦେଶ୍ୟ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ରାଜନୀତି ଉଦ୍ଦେଶ୍ୟ କରନ୍ତୁ, ତାଙ୍କର ଯାହା କରନ୍ତୁ, ରାଜନୀତି କରି କରି ତ 24 ବର୍ଷ କଲେ, ଆଉ କେତେ ଦିନ ରାଜନୀତି କରିଥାନ୍ତେ? 15 ବର୍ଷ ତ ଏକାକି କଲେ। ଯଦି ଆଉ କ'ଣ ଅଛି ରାଜନୀତି କରିବା ପାଇଁ ଅଛି, ବନ୍ୟାରେ କାହିଁକି ରାଜନୀତି କରାହେଉଛି?
ଯେଭଳି ପ୍ରସ୍ତୁତି ହେବା କଥା ସରକାର ସେଭଳି କିଛି ପଦକ୍ଷେପ ନେଲେ ନାହିଁ।
ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବାଲା କ'ଣ ପରାମର୍ଶ ଦିଅନ୍ତୁ, ବନ୍ୟାରେ ଆଉ କ'ଣ କ'ଣ କରାଯାଇପାରିବ। ଆମେ ତ 1000 କୋଟିର ପ୍ୟାକେଜ ଘୋଷଣା କରିଛୁ। ଚାଷୀ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ ସରକାର ତାକୁ କାର୍ଯ୍ୟକାରୀ କରିବେ। ଯାହା ଅର୍ଥ ଖର୍ଚ୍ଚ ହେବ, ବ୍ୟବସ୍ଥା ହେବ, ତାକୁ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଆମ ଯେତେ ଯେତେ ବର୍ତ୍ତମାନ କ୍ଷୟକ୍ଷତି ହେଇଛି, ତାର ଆକଳନ କରିବା ପାଇଁ ବ୍ୟବସ୍ଥା ହେଇଛି। ସବୁ ଆକାଉଣ୍ଟରେ, ସମସ୍ତଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ପଇସା ପଠାଇ ଦିଆଯିବ, କ୍ଷତିପୂରଣ ଟଙ୍କା। ଏବଂ ଯାହା ଯାହା ବାସନକୁସନ, ଲୁଗାପଟାଠୁ ଆରମ୍ଭ କରି ସବୁ ପାଇଁ ଆକାଉଣ୍ଟରେ ପଇସା ପଠାଯିବ। ଖରିଫ ଚାଷ, ପନିପରିବା ଚାଷ ଏବଂ ଡାଳୁଅ ଚାଷ ପାଇଁ, କ୍ୟାସ୍ କ୍ରପ୍ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାର ବ୍ୟବସ୍ଥା କରିବେ। ଆଉ ଗୋଖାଦ୍ୟ ଯେଦିନ ପର୍ଯ୍ୟନ୍ତ ବନ୍ୟା ପାଣି କମି ନାହିଁ, ପାଖାପାଖି ମାସେ ହେବ, 2 ଦିନ ପରେ ମାସେ ହେଇଯିବ, ଗୋଖାଦ୍ୟ 3 ରାଉଣ୍ଡ ଦେଇକି ଚତୁର୍ଥ ରାଉଣ୍ଡ ଗୋଖାଦ୍ୟ ଦେବା କାର୍ଯ୍ୟ ଚାଲିଛି। ଆଉ ଯଦି କିଛି ତାଙ୍କ ମନରେ ଆଉ
ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ରାଜ୍ୟରେ ଖରିଫ 2026 ଏବଂ 27ର ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁ ରହିଛି। ଇତ୍ୟବସରରେ ରାଜ୍ୟରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର ରେଜିଷ୍ଟ୍ରେସନ କରିସାରିଲେଣି। ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆମେ ସରଳ କରିଛୁ, କୌଣସି ପ୍ରକାର ସେଥିରେ ବାଧା ନାହିଁ। ତେଣୁ ଆଜି ଗୋଟିଏ ଦିନରେ 1,20,000ରୁ ଉର୍ଦ୍ଧ୍ୱ ଚାଷୀ ଆଉ ନିଜର ପଞ୍ଜୀକରଣ କରିସାରିଛନ୍ତି। ମୁଁ ଏ ଅବସରରେ ନିବେଦନ କରିବି ସମସ୍ତ ଚାଷୀ ଭାଇମାନଙ୍କୁ, ସେମାନେ ଅଗଷ୍ଟ 31 ସୁଦ୍ଧା ଶେଷ ତାରିଖ ଅଛି, ସେମାନେ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ସାରି ଦିଅନ୍ତୁ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବେଜ ରେଡି କରନ୍ତୁ ଏବଂ ନିକଟସ୍ଥ ପ୍ୟାକ୍ସ, ଲ୍ୟାମ୍ପସ୍ କିମ୍ବା ପାଣି ପଞ୍ଚାୟତ ଯେଉଁଠାରେ ତାଙ୍କୁ ରେଜିଷ୍ଟ୍ରେସନ କରିବାର ନିର୍ଦ୍ଦେଶ ଆସିଛି, ସେଇଠି ତାଙ୍କର ପ୍ରକ୍ରିୟା ସାରନ୍ତୁ। ଆମେ ନିଶ୍ଚିତ ଭାବରେ ମୁଁ ଭାବୁଛି ସବୁ କୃଷକ ଭାଇମାନଙ୍କର ଆଉ ରେଜିଷ୍ଟ୍ରେସନ ବି କରିବା, ସମସ୍ତଙ୍କର ଧାନ ମଧ୍ୟ କିଣିବା, ଏ ବିଶ୍ୱାସ ସରକାରଙ୍କ ତରଫରୁ ମୁଁ ଦଉଛି।
ଗତକାଲିଠୁ ଆଜି ସକାଳ 8ଟା ସୁଦ୍ଧା, କାଲି ସକାଳ 8ଟାରୁ ଆଜି 8ଟା ଯାଏଁ ଆମେ ଦେଖିବା ବର୍ଷା ପରିମାଣ, ବହୁତ କମ୍ ଜାଗାରେ 50 ମିଲିମିଟର ଅଧିକ ବର୍ଷା ହେଇଛି। ହାଏଷ୍ଟ ହେଇଛି ଖୋର୍ଦ୍ଧାର ଚିଲିକାରେ 93 ମିଲିମିଟର, ନବରଙ୍ଗପୁର ଟାଉନରେ ହେଇଛି 83 ମିଲିମିଟର, ମାଲକାନଗିରିରେ ଖଇରପୁଟରେ ହେଇଛି 82 ମିଲିମିଟର। ଏମିତି 8-10ଟା ଜାଗାରେ ମାତ୍ର 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତଳମୁଣ୍ଡରେ କି କୋଷ୍ଟାଲ ଏରିଆରେ ବର୍ଷା ପ୍ରାୟ ହେଇନି। ରାୟଗଡ଼ା, ପୁରୀ, ଜଗତସିଂହପୁରରେ 2ଟା ଜାଗାରେ ହେଇଛି 50 ମିଲିମିଟର ଅଧିକ। ଆଉ ତେଣୁ ଲଘୁଚାପର ଯେଉଁ ପ୍ରଭାବ ଥିଲା ସେଟାର ତ ନାହିଁ ବର୍ତ୍ତମାନ। ଧୀରେ ଧୀରେ ସବୁ ଜଳସ୍ତର ନଦୀମାନଙ୍କରେ କମୁଛି। ତା ବିଷୟରେ ମୁଁ ଟିକେ ଡିଟେଲ୍ସ କହିଦେବି। ଯେମିତି ଆମର ସୁବର୍ଣ୍ଣରେଖା ଥିଲା ଫ୍ଲଡ଼ିଂ ପରଦିନ ରାତିରେ, ଆଉ କାଲିଠୁ କମିବାକୁ ଆରମ୍ଭ କରିଛି। ତାର ଯେଉଁ ରାଜଘାଟ ବାଲେଶ୍ୱର ଜିଲ୍ଲାର, ସେଠି ଆମର ବିପଦ ସଂକେତ 10.36 ଆଉ ୱାର୍ଣ୍ଣିଂ 9.45। ତେଣୁ ଏବେ ସେଠି ଫ୍ଲୋ ଅଛି 8.45, ତାମାନେ ସେଇଟା ୱାର୍ଣ୍ଣିଂରୁ ବହୁତ ତଳକୁ ଖସି ଆସିଲାଣି, ଫ୍ଲଡ଼୍ ପିରିୟଡ଼ ପାସ୍ କରିଗଲାଣି, ସେଠି ଆଉ ବନ୍ୟା ଏବେ ନାହିଁ। ଗାଲୁଡ଼ିରେ ବି ରିଲିଜ୍ କମିଯାଇଛି, ପାଖାପାଖି 6600 ଯେଉଁ ଥିଲା ସେଟା କମିକି 1500 ହେଇଗଲାଣି। ତେଣୁ ସୁବର୍ଣ୍ଣରେଖାରେ ଦ୍ରୁତ ଗତିରେ ବନ୍ୟା ପରିସ୍ଥିତିର ଉନ୍ନତି ଘଟିଛି। ଜଳକା ଯେଉଁଟା ସବୁବେଳେ ୱାଟର ଲଗିଂ ହୁଏ, ସେଠି ଆମର ଡେଞ୍ଜର ଲେବୁଲ୍ ମଥାନୀ ରୋଡ଼ ବ୍ରିଜ୍ରେ 6.5 ମିଟର, ଏବେ ସେଠି ଅଛି 5.1 ମିଟର, ତାରୁ ପାଖାପାଖି 1 ମିଟର ତଳେ ଅଛି। ସେମିତି ଆମେ ଯଦି ଦେଖିବା ବୈତରଣୀ, ଆମେ ଯେଉଁଠି ସବୁବେଳେ ନିଏ ଆଖୁଆପଦା ପାଖରେ, ସେଠି ଡେଞ୍ଜର ଲେବୁଲ୍ 18.33 ଆଉ ତାର ୱାର୍ଣ୍ଣିଂ ଲେବୁଲ୍ 17.33। ଆମେ ଏବେ ସେଠି ଖସି ଆସିଲାଣି ଲେବୁଲ୍, ୱାର୍ଣ୍ଣିଂ ଲେବୁଲ୍ ତଳକୁ। ତେଣୁ ସେଠି ବି 2 ମିଟର ଖଣ୍ଡେ ପାଣି କମିଗଲାଣି ନଦୀରେ, ଆଉ ବନ୍ୟା ପରିସ୍ଥିତିରେ ଉନ୍ନତି ଆସୁଛି। ତାପରେ ଆସିଲା ବ୍ରାହ୍ମଣୀରେ ଆମେ ଯଦି ଦେଖିବା, ଜେନାପୁର ପାଖରେ ଆମେ ଯେଉଁ ମେଜର ନିଏ CWCର ଗେଜ୍ ଅଛି, ସେଠି 23 metre danger level, warning level 22 metre. ଏବେ ଆମର ଲେବୁଲ୍ ଅଛି 20.98, ପାଖାପାଖି 21 ମିଟର ଧରନ୍ତୁ। ତେଣୁ ସେଠି ବି ୱାର୍ଣ୍ଣିଂ ଲେବୁଲ୍ର 1 ମିଟର ତଳେ ପାଣି ପଳେଇ ଆସିଲାଣି। ଆଉ ରେଙ୍ଗାଲିରୁ ବି ଇନଫ୍ଲୋ କମିଗଲାଣି। ତେଣୁ ବ୍ରାହ୍ମଣୀର ବନ୍ୟାରେ ବହୁତ ସୁଧାର ଆସୁଛି, ଧୀରେ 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 ସେଠି ପାଣି କମିଯିବ। ଆଉ ଅନ୍ୟ କୌଣସି ଇଏରେ ବିଶେଷ କିଛି ବନ୍ୟା ପ୍ରଭାବ ନାହିଁ। ଲାଷ୍ଟଲି ଆମେ ଯଦି ହୀରାକୁଦ ଦେଖିବା, ହୀରାକୁଦରେ ଆମେ ଗେଟ୍ ବି କାଲି ବନ୍ଦ କରିଦେଇଛୁ। ଆଜି ସକାଳ 8ଟା ବେଳେ ଯାହା ଥିଲା ଆମର ସ୍ଥିତି, ସେଠି ଏବେ 7ଟି ଗେଟ୍ ମାତ୍ର ଖୋଲା ରହିଛି। ତାର ଲେବୁଲ୍ ଅଛି 622.27 ଫିଟ୍ ଆଉ ତାର ଇନଫ୍ଲୋ ରହୁଛି ପାଖାପାଖି 1,90,000 କ୍ୟୁସେକ୍ସ ଜଳଭଣ୍ଡାର ଭିତରକୁ। ଆମେ 7ଟା ଗେଟ୍ ଆଉ ପାୱାର ଚ୍ୟାନେଲ୍ ଦେଇକି 1,45,000 କ୍ୟୁସେକ୍ ତଳକୁ ଛାଡ଼ୁଛୁ। ତାର ପ୍ରଭାବରେ ବିଶେଷ ବନ୍ୟା ତ ହେଲାନି ଆମର ମୁଣ୍ଡଳିରେ ବି ହେବନି ବୋଲି ଆମେ ଯାହା ଆକଳନ କରିଥିଲେ। ସେଠି 4,70,000 ଯାଏଁ ଗଲା, ଆମେ 5 ଲକ୍ଷ ପାଇବା ବୋଲି ଭାବୁଥିଲେ। ମହାନଦୀରେ ବନ୍ୟା ପରିସ୍ଥିତି କ'ଣ କିଛି ନାହିଁ ବର୍ତ୍ତମାନ। ଏତିକି ହେଲା ସବୁ ନଦୀମାନଙ୍କର ଯାହା ଆମର ଇଏ, ସବୁ ନଦୀରେ ଜଳସ୍ତର ହ୍ରାସ ପାଇଛି ଏବଂ ବନ୍ୟା ପ୍ରକୋପ ବି ହ୍ରାସ ପାଇଛି। ଆଉ ବର୍ତ୍ତମାନ ଆଜି କାଲି ଭିତରେ ଆହୁରି ସେଇଟା କମିକି ନର୍ମାଲ ହେଇଯିବ ନଦୀର ଲେବୁଲ୍ ସବୁ। ମାନେ ଆକ୍ଚୁଆଲି ନଦୀର ଜଳସ୍ତର କମିଲେ ବି ଯେଉଁଗୁଡ଼ା ସବୁ ବୁଡ଼ିଥିଲା ପାଣିରେ ହାଇ ଫ୍ଲଡ଼ରେ, ସେଥିରୁ ପାଣି ନିଷ୍କାସନ ହେବାକୁ ବହୁତ ସମୟ ଲାଗିଲାଣି। ଆମେ ଯେମିତି ଜାଣିଛେ, 10-15 ଦିନ ହେଲା ଆମର ଯାଜପୁର, ଭଦ୍ରକ ଜିଲ୍ଲାର ବହୁତ ଏରିଆ ଆଫେକ୍ଟେଡ଼ ହେଇଛି। ଯେମିତି ଆମର ବରୀ ହେଉ, ଧାମନଗର ହେଉ, ଚାନ୍ଦବାଲି ହେଉ, ଦଶରଥପୁର ହେଉ, ସେପଟେ ଆମର ଭଦ୍ରକର ସେମିତି କିଛି ଏରିଆ, ଆଉ ବାଲେଶ୍ୱରର ଯେଉଁ ସୁବର୍ଣ୍ଣରେଖା ହେଲା ତା ତଳେ ଯେଉଁ ଚାରିଟା ଆମର ଥିଲା ବ୍ଲକ, ମେନଲି ଜଳେଶ୍ୱର ଆଉ ଭୋଗରାଇ, ବାଲିଆପାଳ, ବସ୍ତା, ସେଠି ପାଣି କମିବାକୁ ଆରମ୍ଭ ହେଲାଣି, କିନ୍ତୁ ପୁରା ଜଳବନ୍ଦୀରୁ ମୁକ୍ତ ହେଇନାହାନ୍ତି ଲୋକ। ଆଜି ବି ଆମେ ଆପଣମାନଙ୍କର ବିଭିନ୍ନ ମିଡ଼ିଆରେ ଆମେ ଦେଖୁଛୁ, ଲୋକମାନେ ଏବେ ବି କିଛି ଲୋକ ଜଳବନ୍ଦୀରେ ଅଛନ୍ତି। ସେମାନଙ୍କୁ ଜଳ ନିଷ୍କାସନ ହେଇକି ନର୍ମାଲ ହେବା ପାଇଁ ଆଉ ଲାଗିବ ଟାଇମ୍, ବି 2-3 ଦିନ ଲାଗିପାରେ ବୋଲି ଆମେ ଆଶା କରୁଛୁ। ହଁ, ନାଇଁ, ଯେଉଁଗୁଡ଼ା ଘାଇ ହେଇଥିଲା ତାକୁ ଦୁଇଟା ତ ଘାଇ ଆମେ ବନ୍ଧେଇଛୁ ପାଣିରେ ଇଏରେ। ସେଠୁ ବି ଘାଇର ଯେଉଁ ଥିଲା ପୋର୍ସନ୍, ଗୋଟେ ଦୁଇଟା ଘାଇ ଛାଡ଼ିଦେଲେ ବାକି ତିନିଟା ଘାଇରେ ଜଳପତନ କମିଗଲାଣି। ଆଜି ବି ସକାଳୁ ଆମର ମୁଖ୍ୟ ଯନ୍ତ୍ରୀ ଯାଇଛନ୍ତି ଚଣ୍ଡିଖୋଲର, ସେ ସବୁ ଘାଇର କେମିତି ଆଉ ଦିନେ ଦିନେ ମରାମତି କରିଦେଇପାରିବା ତା ପାଇଁ ଦିନ ରାତି ଲାଗିଛନ୍ତି। 24 ଘଣ୍ଟା ବି ରହୁଛନ୍ତି ହେଡ଼କ୍ୱାର୍ଟରରେ ଆଉ ତାର ସବୁ ତଦାରଖ କରୁଛନ୍ତି। ଦ୍ୱିତୀୟ କଥା ହେଲା, ବନ୍ଧ ସୁଦୃଢ଼ୀକରଣ ପାଇଁ ଆମେ ଏଥରକ ଯାହା ଆମର ଏକ୍ସପିରିଏନ୍ସ ହେଲା, ଯାହା ଅନୁଭୂତି ହେଲା, ଯେଉଁଠି ଯେଉଁଠି ପାଣି ସବୁ ଓଭରଟପ୍ କରିଗଲା, ମୋଷ୍ଟଲି ଯାଜପୁର ଆଉ ଭଦ୍ରକ ଜିଲ୍ଲାର ଛୋଟ ଛୋଟ କାଣି ନଦୀରେ ହେଉ କିମ୍ବା ନାଳିଆରେ ହେଉ ଏସବୁ କିମ୍ବା ଆମର ସାଳନ୍ଦୀରେ ହେଉ, ତାକୁ ଆମେ ବିଭିନ୍ନ ପ୍ରକାର ଫ୍ଲଡ଼୍ ପ୍ରୋଟେକ୍ସନ୍ କରିକି ଯେମିତି ଆଉ ବନ୍ଧକୁ ମଜବୁତ କରିବୁ ଏବଂ ତାକୁ ହାଇଟ୍ ବଢ଼େଇବୁ, କେଉଁଠି କେଉଁଠି ଆଉ କିଛି ଅଲଗା କାମ ବି କରିବୁ, ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ। କାଲି ବି ଆମର ଗୋଟେ TSC ଥିଲା।
ଆଜି ସାଇବର ଥାନା ଭୁବନେଶ୍ୱର, ମୟୂରଭଞ୍ଜ ଝାରପୋଖରିଆରୁ ଜଣେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର, ଆମର କେସ୍ ନମ୍ବର 117/2025ରେ ଇନଭଲ୍ଭ ଥିବା ଜଣେ mule account holder Rajendra Singh son of Srikanth Singh, ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା କି 2025 ମସିହାରେ ଚିଦାନନ୍ଦ ରାଓ ଗୌର ବୋଲି ଜଣେ ଖଣ୍ଡଗିରିର ଜଣେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର, ସେ ରିପୋର୍ଟ କରିଥିଲେ ଯେ ସେ ଫେସବୁକ୍ ବ୍ରାଉଜ୍ କରୁଥିଲା ବେଳେ ତାଙ୍କୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଯେ ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟିଜଙ୍କ ପାଇଁ ଗୋଟେ ସ୍ପେଶାଲ ଗୋଟେ ଅଫର୍ ଚାଲିଛି, ଯେଉଁଥିରେ ତାଙ୍କୁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ ହେବ। ତ ସେଇଟାରେ ସେ ଲିଙ୍କରେ କ୍ଲିକ୍ କରିଥିଲେ। ତାପରେ ତାଙ୍କୁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫିସର, ଇଣ୍ଡିଆନ୍ ବ୍ୟାଙ୍କର ଅଫିସର ବୋଲି କହିକି ଗୋଟେ କଲ୍ ଆସିଥିଲା। ସେ ସେଥିରେ କଲ୍ ଆସିଲା ପରେ ତାଙ୍କୁ କହିଲେ, ଆପଣଙ୍କୁ ଆପଣଙ୍କ ପର୍ସନାଲ ଡିଟେଲ୍ସ ଦିଅନ୍ତୁ। ତାପରେ ତାଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଆପ୍ର ଲିଙ୍କ୍ ପଠାଇଥିଲେ, ଇଣ୍ଡ ସ୍ମାର୍ଟ ବୋଲି ଗୋଟେ ଆପ୍ଲିକେସନର ଲିଙ୍କ୍ ପଠାଇଥିଲେ। ତାକୁ ସେ ନିଜ ଲ୍ୟାପଟପ୍ରେ ଓପନ୍ କରିଥିଲେ। ସେ ଓପନ୍ କଲା ପରେ ତାଙ୍କର ସବୁ ଡିଟେଲ୍ସ ଭରିଥିଲେ। ଏପରିକି ତାଙ୍କର ବ୍ୟାଙ୍କ ଏମ୍ପ୍ଲୟି ଯେତେବେଳେ ସେ ବ୍ୟାଙ୍କରେ ପୋଷ୍ଟେଡ୍ ଥିଲେ, ସେଇ ଡିଟେଲ୍ସ ମଧ୍ୟ ଦେଇଥିଲେ। ସେ ଦେଲା ପରେ ତାର 2 ଦିନ ପରେ ତାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଡେବିଟ୍ ହେଇଯାଇଥିଲା। ସେଟା ସେ ବ୍ୟାଙ୍କ ସହିତ ରେଜ୍ କରିଥିଲେ, କିନ୍ତୁ ତାଙ୍କୁ ଗ୍ରିଭାନ୍ସ ରିଡ୍ରେସାଲ ନ ହେବାରୁ ସେ ସାଇବର ଥାନାରେ ରିପୋର୍ଟ କରିଥିଲେ ଜୁନ୍ 25, 2025, 25 ତାରିଖ, 25 ଜୁନ୍ 2025ରେ ଆମ ଥାନାରେ ରିପୋର୍ଟ କରିଥିଲେ। ସେଥିରେ ଆମେ କେସ୍ ନମ୍ବର 117 ରେଜିଷ୍ଟର କରିଥିଲୁ। ଆଇଓ ଥିଲେ SI Subhashree Nayak. ତ ତାର ରେଜିଷ୍ଟ୍ରେସନ, ତାର ଇନଭେଷ୍ଟିଗେସନ ବେଳେ ଜଣାପଡ଼ିଲା ଯେ ସେ 9 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଓଡ଼ିଶାର ଗୋଟେ ଆକାଉଣ୍ଟ ଅଛି, ଲେୟର 1ରେ ଫର୍ଷ୍ଟ ଯେ ବେନିଫିସିଆରୀ ଅଛନ୍ତି, ଫର୍ଷ୍ଟ ଲେୟର ବେନିଫିସିଆରୀ ଅଛନ୍ତି ରାଜେନ୍ଦ୍ର ସିଂ। ତ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ ଝାରପୋଖରିଆ ମୟୂରଭଞ୍ଜରୁ। ସେଇ ଲୋକଙ୍କର ଇନଭେଷ୍ଟିଗେସନ ବେଳେ ଜଣାପଡ଼ୁଛି ଯେ ସେ ଜଣେ ଡେଲି ଲେବରର ଅଛନ୍ତି ଆଣ୍ଡ ଚାଷ କାମ ବି କରନ୍ତି। ତାଙ୍କୁ ବାଲେଶ୍ୱର ଜଣେ ଏଜେଣ୍ଟ ଅଛି, ଯିଏକି ସେଇ ମୟୂରଭଞ୍ଜ ବାଲେଶ୍ୱର ଏରିଆରେ ନେଟୱାର୍କିଂ କରିକି ସେ ମ୍ୟୁଲ୍ ଆକାଉଣ୍ଟ ଏମିତି ସବୁ ଆକାଉଣ୍ଟ କ୍ରିଏଟ୍ କରୁଛି ଆଉ ଲୋକମାନଙ୍କୁ ଫସଉଛି। ତ ଏ ଲୋକ ପାଞ୍ଚଟା ଆକାଉଣ୍ଟ କ୍ରିଏଟ୍ କରିକି ତାଙ୍କୁ ଦେଇଛି ବୋଲି ସୋଫାର ଜଣାପଡ଼ୁଛି। ଏ ଲୋକ ଆକାଉଣ୍ଟକୁ ତାକୁ ଖୋଲିବା ପାଇଁ ଲିପୁ ବୋଲି ବାଲେଶ୍ୱର ଜଣେ ତାକୁ ଆସିକି କଣ୍ଟାକ୍ଟ କରିଥିଲା ଆଉ ଏତିକି ଆକାଉଣ୍ଟ ଦେଲେ ତୁ ପାଇବୁ ପଇସା ବୋଲି ତାକୁ କିଛି ବେନିଫିଟ୍ସ, ଯେମିତିକି ଲୋକାଲ ହାଣ୍ଡିଆ, ତାକୁ ଦେଶୀ ମଦ ସହିତ ତାକୁ 6000 ଟଙ୍କା ସେ ଦେଇଥିଲା, ଯେଉଁଥିରେ ସେ ନିଜର ଫର୍ଷ୍ଟ ଗୋଟେ ଆକାଉଣ୍ଟ, ତାପରେ ଆଉ ପାଞ୍ଚଟା ଆକାଉଣ୍ଟ ଖୋଲିକି ସେ ତାକୁ ଡିଫରେଣ୍ଟ ପିରିୟଡ଼ରେ ସବୁ ଦେଇଛି ଆକାଉଣ୍ଟ। ସରଳ ଲୋକ ଅଛନ୍ତି, ତ ସେମାନଙ୍କୁ ଯେତେବେଳେ କିଛି ପ୍ରଲୋଭନ ଦିଆଯାଉଛି, ସାଧାରଣ ପଇସାର ହଉ କିମ୍ବା ଆଉ କିଛି ବି ଲୋଭ ଦେଖାହେଉଛି ତ ଲୋକ ଆକାଉଣ୍ଟ ଖୋଲି ଦେଇ ଦେଉଛନ୍ତି। ଏ ଆକାଉଣ୍ଟରେ ଏମିତି ତାଙ୍କୁ ଚାରିଟା ଷ୍ଟେଟ୍ରୁ କମ୍ପ୍ଲେଣ୍ଟ ଲାଗିଛି, ଆମ ଓଡ଼ିଶା, ଆସାମ, ଦିଲ୍ଲୀ, ଗୁଜୁରାଟ। ଟୋଟାଲ ଫ୍ରଡ୍ ହେଉଛି ପାଖାପାଖି 15 ଲକ୍ଷ ଟଙ୍କାର ଫ୍ରଡ୍ ରିପୋର୍ଟ ହେଇଛି ଏଙ୍କ ଟୋଟାଲ ଆକାଉଣ୍ଟ। ମ୍ୟାଟ୍ରିକ୍ ଅଛି ଆଉ ଡେଲି ଲେବରର କାମ କରେ। ଏ ଲୋକ ତାଙ୍କ ଗାଁର ଆଉ ଜଣେ ଲୋକର କଣ୍ଟାକ୍ଟରେ ଆସିକି ସେ ଲୋକକୁ ସେ ଦେଇଥିଲା ଆକାଉଣ୍ଟ ନମ୍ବର। ଲିଙ୍କ ଆମେ ଏଷ୍ଟାବ୍ଲିଶ କରୁଛୁ, ଯେହେତୁ ତା ପାଖରୁ ଆଉ କେତେଟା ସିମ୍ର କାର୍ଡ ମିଳିଛି, ଯୋଉଟା ଆମେ ତାକୁ ବି ଭେରିଫାଏ କରୁଛୁ, ସେଥିରେ ତାକୁ ବି ଟ୍ରାକ୍ କରୁଛୁ। ଯେହେତୁ ଏଇଟା ଫୁଲ୍ ନେଟୱାର୍କ, ଆଗରୁ ବି ଆମକୁ ଅଲଗା କେସ୍ରେ ମିଳିଛି ଯେ ବାଲେଶ୍ୱର, ମୟୂରଭଞ୍ଜ ଏଇ ଜୋନ୍, ଭୁବନେଶ୍ୱରର ଗୋଟେ ଜାଗା, ପ୍ଲସ୍ ଆଉ ଗୋଟେ ଦେବଗଡ଼, ତିନିଟା ଜୋନ୍ରେ ଆମେ ମ୍ୟୁଲ୍ ଆକାଉଣ୍ଟ ନେଟୱାର୍କଟା ବହୁତ ଆକ୍ଟିଭ ଅଛି ବୋଲି ଆମେ ଡିଫରେଣ୍ଟ କେସ୍ରୁ କନେକ୍ସନ ଏଷ୍ଟାବ୍ଲିଶ କରିଛୁ। ତ ଆମେ ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରୁଛୁ। ଟଙ୍କା ଏଙ୍କ ଆକାଉଣ୍ଟ ଥ୍ରୁରେ ସବୁ ଟ୍ରାଞ୍ଜାକ୍ସନ ହେଇଛି, ୱିଡ୍ର ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ, ଓଡ଼ିଶାରେ ବି ହେଇଛି ଆଉ ବାହାରେ ବି ହେଇଛି। ଆକାଉଣ୍ଟ ଖୋଲିବା ପାଇଁ ହିଁ ପଇସା ଦିଆଯାଇଥିଲା 6000 ଟଙ୍କା, ଆଉ ତା ସହିତ ଆଉ ଯାହା ବି ସେ କହିଥିଲା ଯେ ତାକୁ ଚାଷ କାମରେ ହେଲ୍ପ କରିବା ପାଇଁ ବି ସେ ଲୋକ କିଛି ତାକୁ ଆଉ କିଛି ଜିନିଷ ଦେଇଛି। ତା ବାଦ ଆଉ କିଛି ପଇସା ପାଇନି, ଯେହେତୁ ଏଇଟା କେବଳ ମନି ପ୍ରସିଡ୍, ଯୋଉ ଫ୍ରଡର ପ୍ରସିଡ୍ ଗୁଡ଼ାକ ହିଁ କେବଳ ଟ୍ରାନ୍ସଫର ହେଇଛି। ଆମର ଏଥିରେ ଲୋକମାନଙ୍କୁ ମେସେଜ ରହିବ, ଫାର୍ଷ୍ଟ ତ ଯେଉଁମାନେ ସିଟିଜେନ୍ ମାନଙ୍କ ପାଇଁ, ଖାସ କରି ଯେଉଁ ରିଟାୟାର୍ଡ ସିଟିଜେନ୍ସ ମାନେ ଅଛନ୍ତି, ଯଦି ଆପଣମାନେ କିଛି ଅନଲାଇନରେ ଦେଖୁଛନ୍ତି, କିଛି ଅଫର ଦେଖୁଛନ୍ତି କି something which looks too good, କି ଆପଣ ଏମିତି ଅଫର ଅଛି, ଆପଣଙ୍କୁ ଏମିତି ବେନିଫିଟ୍ ମିଳିବ, ଆପଣ ସେମିତି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଆଉ ଯଦି ପର୍ସନାଲ ଡିଟେଲ୍ସ ମାଗୁଛନ୍ତି, OTP ମାଗୁଛନ୍ତି କିମ୍ବା ଲିଙ୍କ ପଠେଇକି କ୍ଲିକ୍ କରିକି ସେଥିରେ ଡିଟେଲ୍ସ ମାଗୁଛନ୍ତି, ଆପଣ ସେଗୁଡ଼ାକରେ କେବେ ପ୍ରଲୋଭନରେ ଯାଆନ୍ତୁ ନାହିଁ ସେଥିରେ।
କଂଗ୍ରେସ ପାର୍ଟି ତରଫରୁ ଆମର ସମସ୍ତ ବିଧାୟକ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ କେନ୍ଦ୍ର ସରକାର ଯୋଉ ବୈମାତୃକ ମନୋଭାବ କଲେ, ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଯୋଉ ଆପଣ ଦେଖୁଛନ୍ତି MMDR ଆକ୍ଟରେ ଯୋଉ ସଂଶୋଧନ ଆଣିଲେ, ଓଡ଼ିଶା ଯୋଉଠି ଖାଦାନ ଅଛି ସେଠି ଆଦିବାସୀ ଅଛନ୍ତି। ଓଡ଼ିଶାରେ ଭାରତବର୍ଷର ସବୁଠାରୁ ଖଣିଜ ସମ୍ପଦ ଭରପୁରା ରତ୍ନ ଗର୍ଭା ରାଜ୍ୟରେ କେନ୍ଦ୍ର ସରକାର ଏକଛାଟିଆ ଭାବରେ ଓଡ଼ିଶାକୁ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲସ୍ ହବ। ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଯୋଉ ବିକାଶ କଥା କହିକି ଆସିଥିଲେ, ଆଜି ତାଙ୍କର ଅସଲ ଚେହେରା ଜଣା ପଡ଼ିଗଲା ଯେ ଓଡ଼ିଶାକୁ ଏମାନେ କେତେ ଭଲ ପାଉଛନ୍ତି, ଓଡ଼ିଶାକୁ କ୍ଷତି କରିବାରେ। ଆପଣମାନେ ସବୁ ଜାଣନ୍ତି, 1 ଲକ୍ଷ କୋଟି 10,000 କୋଟି ଟଙ୍କା ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉ ଆଦେଶ ଦେଇଥିଲେ, ଓଡ଼ିଶା ବର୍ତ୍ତମାନ ସେ ଆଉ ସେ କ୍ଷତିଟା ଆଉ ଦେବେ ନାହିଁ। ସେଟା ବର୍ତ୍ତମାନ ଯୋଉ ସଂଶୋଧନ ଆଇନ କଲା ପରେ ତା ଆମେ ଲସ୍ କଲୁ। ତା ତ ଆମେ ଲସ୍ କଲା ପରେ ତା ମଧ୍ୟ ଆମେ କ୍ଷତି ହେଲୁ। ଓଡ଼ିଶାରେ ବର୍ତ୍ତମାନ ଯୋଉ ସଂଶୋଧନ କଲା ପରେ ଓଡ଼ିଶା ଆପଣ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ ଆମେ କୋଟି ଟଙ୍କା ଲସ୍ ହବ। ଓଡ଼ିଶାର ବିକାଶରେ ବର୍ତ୍ତମାନ ଅନ୍ତରାୟ ସୃଷ୍ଟି ହବ। ତେଣୁ କଂଗ୍ରେସ ପାର୍ଟି ଆମ ଦଳ ଓଡ଼ିଶାର ସ୍ୱାର୍ଥକୁ ନେଇକରି ଇଏ ଯୋଉ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଓଡ଼ିଶାରେ ଲସ୍ ହଉଛି, କିନ୍ତୁ ଗୋଟେ ଦିନ ମଧ୍ୟ ମୁହଁ ଖୋଲିଲେ ନାହିଁ। ଏଭଳି ଭାବରେ କେନ୍ଦ୍ରର ଯୋଉ ବୈମାତୃକ ମନୋଭାବକୁ ସହ୍ୟ କରିବା, ଇଏ ଆଜି ଓଡ଼ିଶା ପ୍ରତି ପ୍ରକୃତ ଭାବେ ଆମକୁ ସବୁ ଆଘାତ ଦେଇଛି। ଆଜି କଂଗ୍ରେସ ପାର୍ଟିର ଆମେ ନିଷ୍ପତ୍ତି ନେଇଛୁ, ଆମର ବରିଷ୍ଠ ବିଧାୟକଠୁ ଆମେ ସମସ୍ତ ଆମ ବିଧାୟକମାନେ ବିଧାନସଭାରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ କରାଯାଉ। ଆଉ ଯଦି ଆମେ ଏଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ସ୍ୱତନ୍ତ୍ର ଅଧିବେଶନ କରାଯାଉ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନହିତ ପାଇଁ। ଯୋଉ କେନ୍ଦ୍ର ସରକାର ବର୍ତ୍ତମାନ ଅନ୍ତରାୟ ସୃଷ୍ଟି କରିଛନ୍ତି, ଯୋଉ ବନ୍ଦ କରିଦେଇଛନ୍ତି, ଆଗାମୀ ଦିନରେ ସେଟା ପୁଣି ଓଡ଼ିଶାକୁ ଯେଉଁ ଅଧିକାର ଥିଲା, ଜଙ୍ଗଲ ଜମି ପାଣିର ଆଦିବାସୀଙ୍କର ଅଧିକାରକୁ ପଲ୍ଲୀ ସଭା ହେଇପାରିବ ନାହିଁ, ଗ୍ରାମ ସଭା ହେଇପାରିବ ନାହିଁ। ସେଠି ଯୋଉ କେନ୍ଦ୍ର ସରକାର ଚାହିଁଲେ ଜମି ଅଧିଗ୍ରହଣ କରିପାରିବେ। ଏଇ ଯୋଉ ଗଲାକୁ ଆମେ ଆମକୁ ଓଡ଼ିଶା ଆଜି ଆମେ ଆମ କଂଗ୍ରେସ ପାର୍ଟି ତରଫରୁ ଆମେ ତାକୁ ଘୋର ବିରୋଧ କରୁଛୁ। ଆଗାମୀ ଦିନେ ଯୋଉ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଯଦି ଓଡ଼ିଶା ସରକାର ଯଦି ଡବଲ ଇଞ୍ଜିନ ସରକାର ଯଦି ନ ଶୁଣିବେ, କଂଗ୍ରେସ ପାର୍ଟି ଆମର ସଭାପତି ଏଆଇସିସି ଠାରୁ ଆମର ଇନଚାର୍ଜ ଆମେ ସମସ୍ତେ ବର୍ତ୍ତମାନ ଆଗାମୀ ଦିନରେ ଖଣି ଉତ୍ତୋଳନ ବନ୍ଦ କରାଯିବ। ରାସ୍ତାଘାଟରେ ଆମେ ଏ ବାବଦରେ ଆମେ ବର୍ତ୍ତମାନ ଅବତୀର୍ଣ୍ଣ ହବୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରୋଲ ବ୍ୟାକ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହିତ ପାଇଁ ଆମେ ନିଶ୍ଚୟ ଭାବେ ଲଢ଼େଇ କରିବୁ। ଆଉ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଆମେ ଡାକିଛୁ, ଯଦି ସରକାର ଯଦି ନ ଶୁଣନ୍ତି, ଆଗାମୀ ରାଜରାସ୍ତାରେ ଆମେ ଓହ୍ଲେଇବୁ। କଂଗ୍ରେସ ପାର୍ଟି ତରଫରୁ ଆମର ସମସ୍ତ ବିଧାୟକ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ କେନ୍ଦ୍ର ସରକାର ଯୋଉ ବୈମତ୍ରିକ ମନୋଭାବ କଲେ, ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଯୋଉ ଆପଣ ଦେଖୁଛନ୍ତି ଏମଏମଡିଆର ଆକ୍ଟରେ ଯୋଉ ସଂଶୋଧନ ଆଣିଲେ।
ବିଜୁ ଜନତା ଦଳର ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ରଖିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ଯେ ଏମ୍ଏମ୍ଡିଆର୍ ଯେଉଁ ସଂଶୋଧନ ବିଲ୍ ସେମାନେ କଲେ, ଯେଉଁଥିରେ ସେମାନେ ଓଡ଼ିଶାର ଖଣି, ଖଣିଜ ସମ୍ପଦ, ଖଣିର ଜମି ଓଗେର ସବୁ କେନ୍ଦ୍ର ହାତକୁ ନେଇଗଲେ, ଆମର ଅଧିକାରକୁ ଛଡ଼େଇ ନେଲେ, ଆମର ଅର୍ଥନୈତିକ ସ୍ୱାୟତ୍ତତାକୁ ଛଡ଼େଇ ନେଲେ, ଯେଉଁଟାକୁ ଫାଇନାନ୍ସିଆଲ ଅଟୋନୋମି କୁହାଯାଏ। ତେଣୁକରି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ ତୀବ୍ର ଭାବରେ ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲୋକଙ୍କୁ ସଚେତନ କରାଇବ। ଲୋକମାନେ ସଚେତନ ଅଛନ୍ତି, ତାଙ୍କୁ ଆଗକୁ ଧରିକି ନିଶ୍ଚିତ ଭାବରେ ଆମର ଲଢ଼େଇ ଜାରି ରହିବ। କାହିଁକିନା ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ ଆଞ୍ଚଳିକ ଦଳ ଭାବରେ ଏ କଥା ଲଢ଼େଇକୁ ନବା, ଲଢ଼େଇକୁ ଯିବା ଏବଂ ତାକୁ ତୋଳି ଧରିବା ଆମର କର୍ତ୍ତବ୍ୟ। ସେଥିରେ ବିଜୁ ଜନତା ଦଳ ନିଶ୍ଚିତ ଆଗରେ ରହିବ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଥା କହିଲି, ଓଡ଼ିଶାର ଅଧିକାର ଯେତେବେଳେ କେନ୍ଦ୍ର ସରକାର ଛଡ଼େଇ ନେଲା ଏବଂ ସେମାନେ ନିଷ୍ପତ୍ତି ନେବେ, ସେମାନେ ଖଣିଜ ଉତ୍ତୋଳନରେ କେତେ ଟିକସ ଆସିବ ତାକୁ ବ୍ୟବସ୍ଥା କରିବେ ଏବଂ ଓଡ଼ିଶାର ଭାଗ ଦେବେ। ଏ ଯେଉଁ ଭାଗ ମିଳିବା କଥା ଶୁଣିକି ଭାରତୀୟ ଜନତା ପାର୍ଟିର ନେତା କର୍ମୀ କୁତୁକୁତୁ ହେଉଛନ୍ତି। ଅବଶ୍ୟ ତାଙ୍କ ଅନ୍ତରାତ୍ମା ଭିତରେ ଅଲଗା କଥା ଥିବ, କିନ୍ତୁ ବାହାରକୁ ସେମାନେ ଯେହେତୁ କେନ୍ଦ୍ରୀୟ ଦଳରେ ଅଛନ୍ତି, ଯଦି ନ କହିବେ ତାଙ୍କର ସ୍ଥିତି ପ୍ରତି ବିପଦ ଆସିବ। ସେଇଥିପାଇଁ ସେମାନେ ଉପର ମନରେ କହୁଛନ୍ତି। କିନ୍ତୁ ଯଦି ସେ ଏମ୍ଏମ୍ଡିଆର୍ ଆକ୍ଟକୁ ଖୋଲାଖୋଲି ଭାବରେ ସମର୍ଥନ କରିବେ, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀମାନେ ଆଉ ଗାଁ ଗହଳି ପଶି ପାରିବେନି, ସେଇ ଅବସ୍ଥା ହେବ। ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟମାନଙ୍କୁ ଚିଠି ଲେଖି ସାରିଛନ୍ତି ଯେ ୟାକୁ ସମସ୍ତେ ମିଳିତ ଭାବରେ ବିରୋଧ କର, ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ଆଲୋଚନା କରାଯାଉ, ତା ବିରୁଦ୍ଧରେ ରିଜଲ୍ୟୁସନ ପାସ୍ କରାଯାଉ। ଏକଥା ବିଜୁ ଜନତା ଅଲରେଡି ଷ୍ଟେପ୍ ଟେକେନ୍।
MMDR act ନେଇ ଓଡ଼ିଶାରେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆଦିବାସୀ, ଦଳିତ, ଖଟିଖିଆ ମଜଦୁର ମାନଙ୍କର ଯୋଉ ସିଡ୍ୟୁଲ ଏରିଆରେ ଯୋଉ କ୍ଷୟକ୍ଷତି ହବ ଏବଂ 2024ରେ ଯୋଉ ସୁପ୍ରିମକୋର୍ଟ 9 ଜଣ ବିଚାରପତି ବସିକି ଯୋଉ ନିଷ୍ପତ୍ତି ନେଇଥିଲେ, ତାକୁ ଓଭର ରୁଲ୍ କରିବା ପାଇଁ ଯୋଉ କେନ୍ଦ୍ର ସରକାର ଏମେଣ୍ଡମେଣ୍ଟ ରୁଲ୍ ଆଣିଛନ୍ତି, ଏମ୍ଏମ୍ଡିଆର୍ ଆକ୍ଟର ଯୋଉ ଏମେଣ୍ଡମେଣ୍ଟ ଆଣିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମହାମାୟୀ ରାଜ୍ୟପାଳଙ୍କୁ ଆମେ ଦେଖା କଲୁ ଯେ ସ୍ୱତନ୍ତ୍ର ଭାବରେ 2 ଦିନ ବିଧାନସଭା ଡକାଯାଉ। ଆମ ଅଧିକାର, ଓଡ଼ିଶାର ଯୋଉ ଅଧିକାର ରହିଛି, ଆଦିବାସୀ ମାନଙ୍କର ଯୋଉ ଅଧିକାର ରହିଛି, ଏ ଯୋଉ ଆପଣମାନଙ୍କର ଯୋଉ ଆଦିବାସୀ ମାନଙ୍କ ଜଳ ଜଙ୍ଗଲ ଜମିର ଯୋଉ ଅଧିକାର ରହିଛି, ସେ ଅଧିକାରକୁ ଛିନ୍ନ କରିବା ପାଇଁ ଏ ଆକ୍ଟ ଅଣାଯାଇଛି। ଏକଥା କହିଲି ଯେ ଆଦାନୀ ଆମ୍ବାନୀକି ଦବା ପାଇଁ ଏ ଯୋଉ ରୁଲ ଆଣିଛନ୍ତି, ବଡ଼ ବଡ଼ କର୍ପୋରେଟରକୁ ଦବା ପାଇଁ, ମାଇନ୍ସ ଦବା ପାଇଁ ଯୋଉ ରୁଲ ଆଣିଛନ୍ତି, ତାକୁ ଆଦିବାସୀ ମାନଙ୍କର ସ୍ୱାର୍ଥ ଯୋଉ କ୍ଷୁଣ୍ଣ କରାଯାଉଛି ଏବଂ ଆଦିବାସୀ ଗରିବ ଯୋଉମାନେ ଜଳ ଜଙ୍ଗଲ ଜମି ଯୋଉଠି ମାଇନ୍ସ ଅଛି ସେଇଠି ଆଦିବାସୀ ଅଛନ୍ତି, ତାଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ଯୋଉ ଆଇନ ଅଣାଯାଇଛି, ତାକୁ କଂଗ୍ରେସ ଦଳ, ପିସିସି ସଭାପତି ଭକ୍ତଚରଣ ଦାସ, ଏଆଇସିସିର ଅବଜର୍ଭର ଯିଏ ଆମର ଅଛନ୍ତି ଓଡ଼ିଶା ଇନଚାର୍ଜ, କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବ ନାହିଁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।